ବାଡ଼ିରୁ ଉଦ୍ଧାର ହେଲା ଭାଲୁ ଛୁଆ। ଜଙ୍ଗଲରେ ନିଆଁ ଲାଗିବା କାରଣରୁ ଗାଁ ମୁହାଁ ହେଉଛନ୍ତି ଭାଲୁ ଛୁଆ। ସୂଚନା ମୁତାବକ, ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ ଚିମିନିଭାଟି ଜବାର ମହମ୍ମଦଙ୍କ ବାଡ଼ିରୁ ଏକ ଛୁଆ ଭାଲୁକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ସୂଚନା ମୁତାବକ, ନୀଳଗିରି ଜଙ୍ଗଲରେ ବାରମ୍ବାର ନିଆଁ ଲାଗୁଥିବା କାରଣରୁ ଜୀବଜନ୍ତୁ ଗାଁ ମୁହାଁ ହେଉଛନ୍ତି। କିଛିଦିନ ତଳେ ଖାଦ୍ୟ ଅନ୍ୱେଷଣରେ ଏକ ଭାଲୁ ଛୁଆକୁ ଉଦ୍ଧାର କରାଯାଇଥିବା ବେଳେ ପୁଣି ଏକ ଭାଲୁ ଛୁଆକୁ ସହର ମୁହାଁ ହୋଇଥିବାରୁ ଅଞ୍ଚଳରେ ଭୟ ଦେଖିବାକୁ ମିଳିଛି। ଘର ବାଡ଼ିରେ ଥିବା ଏକ ବାଉଁଶ ବୁଦାରେ ଲୁଚି ରହିଥିବା ବେଳେ ଘର ଲୋକେ ଦେଖିବା ପରେ ସ୍ଥାନୀୟ ବନ ବିଭାଗକୁ ଅବଗତ କରିଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁ ଛୁଆଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।